ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଦେଶର ପ୍ରଥମ ନାଗରିକ ବା ବର୍ତ୍ତମାନର ଫାଷ୍ଟ ଲେଡି, ପ୍ରଥମ ମହିଳା, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ମହିଳା। ଆପଣମାନେ କୁହନ୍ତୁ, ଦେଶର ପ୍ରଥମ ମହିଳା ତାଙ୍କ ପରିବାର ସଂରକ୍ଷଣ ସୁବିଧା ପାଇବା ଉଚିତ କି? ଯଦି ହଁ, ତାହେଲେ କିଛି କହିବାର ନାହିଁ। ଯଦି ସଂରକ୍ଷଣ ସୁବିଧା ପାଇବା ଉଚିତ ନୁହେଁ, ତାହେଲେ ଖୋଦ ରାଷ୍ଟ୍ରପତି ମହୋଦୟା ନିଜ ଆଡ଼ୁ ସରକାରଙ୍କ ପାଖରେ ଜଣାନ୍ତୁ ଯେ ମୋ ପରିବାରକୁ ସଂରକ୍ଷଣ ସୁବିଧା ଦିଆ ନଯାଉ। ଯେମିତି ସରକାର ଗ୍ୟାସ୍ ପାଇଁକା ଲୋକମାନଙ୍କୁ ନିବେଦନ କରିଥିଲେ ଯେ ସ୍ୱଇଚ୍ଛାରେ ସରେଣ୍ଡର କରିଦିଅନ୍ତୁ ଯେଉଁ ସବସିଡ଼ି, ସେମିତି ପ୍ରଥମ ମହିଳା ଦେଶର, ସେ ସବୁ ପ୍ରକାର ସୁବିଧା ସେ ଆଜୀବନ ପାଇବେ। ତେଣୁ ତାଙ୍କ ପରିବାର ଯଦି ସଂରକ୍ଷଣ ସୁବିଧା ପାଇବ, ଆପଣ କୁହନ୍ତୁ, ଏ ଦେଶ ଆଗକୁ ଯାଇପାରିବ? ସଂରକ୍ଷଣ ଯେତେବେଳେ ଲାଗୁ ହେଇଥିଲା, କରାହେଇଥିଲା ଏଇଥିପାଇଁ ଯେ ପ୍ରତ୍ୟେକ ଲୋକ ସମାନ ସ୍ତରରେ ରହିବେ, କେହି ଛୋଟ ବଡ଼ ନୀଚ ଉଚ୍ଚ ଭାବନା ଆସିବନି। ଯଦି ରାଷ୍ଟ୍ରପତି ଦେଶର ଯିଏ ପ୍ରଥମ ନାଗରିକ, ସେ ସମସ୍ତଙ୍କ ଉପରେ, ତାଙ୍କ ପରିବାରକୁ କୋଟା ବା ସଂରକ୍ଷଣ ସୁବିଧା ମିଳିବ। ଯଦି ଏ ଟାଇପ୍ର ବ୍ୟବସ୍ଥା ନ କରାଯାଏ କି ସର୍ବୋଚ୍ଚ ପଦକୁ ଯାଉଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ଅନ୍ୟ ସଂରକ୍ଷଣ ସୁବିଧା ବନ୍ଦ କରାନଯିବ, ତାହେଲେ ଭାରତ ପାଇଁ ଆଗକୁ ଭଲ ଦେଖାଯାଉ ନାହିଁ।